ସାଙ୍ଗ, ଆଜିକାଲି ଗରମ ବହୁତ ବଢିଗଲାଣି ନାଇଁ ରେ? ଆଉ କହନା କହନା ରେ ସାଙ୍ଗ, ସେ ଯୋଉ ଗରମ, ଏତେ ଗରମ ହଉଛି, ମୋ ପ୍ୟାଣ୍ଟ ତଳ ଚଢି ବି ଭିଜି ଯାଉଛି ବା ଝାଳରେ। ଆରେ କାଠିଆ, ମୁଁ କଣ କହୁଥିଲି କି ସୂର୍ଯ୍ୟ ତ ପୁରା ମୁଣ୍ଡ ଉପରେ, ଆଉ ଗରମ ବି ଭାରି ଜୋରସେ ହଉଛି। ଚାଲ ତୁ ମୁଁ ମିଶିକି ନଈରେ ଟିକେ ଗାଧାନ୍ତେ ଟିକେ। ହଁ ଯେ ସାଙ୍ଗ, କିନ୍ତୁ ଓଦା ଅବସ୍ଥାରେ ଯଦି ମୁଁ ଘରକୁ ଯାଏ, ତୁ ତ ମୋ ବାପାକୁ ଚିହ୍ନିଛୁ, ବାଡେଇକି ପୁରା ପିଠିରେ ପୁରା ଛାଲ ପୁରା ଓଦା ଦେବେ। ଆଉ ସାଙ୍ଗ, ଇଏ ଯୋଉ ଖରା, ନା ନା ନା, ଏ ଖରାରେ ମୁଁ ସାଙ୍ଗ ମାଡ଼ ଖାଇବା ପାଇଁ ଚାହେଁ ନା। ତୋର ଯଦି ଗାଧୋଇବା ପାଇଁ ଇଚ୍ଛା ହଉଛି ତାହେଲେ ତୁ ଯାଇ ଗାଧା, ମୁଁ ଗାଧେଇବିନି। ଆବେ ସାଙ୍ଗ, ଯାଉଛୁ କୁଆଡେ? ଆଉ ବାଳ, ନଦୀକୁ ଆସି ତ ନଦୀରେ ଗାଧେଇ ପାରିଲନି, ଆଉ ନଦୀ କୂଳରେ ବସିକି କାଇଁ ବାଣ୍ଟାକୁ ବାଣ୍ଟି ଗରମ କରିବା? ଆଚ୍ଛା ଚାଲୁନୁ, ଯିବା ଯିବା, ଚାଲୁନୁ। କିରେ କାଠିଆ, ଆରେ ସୁଇଟି, ରୋଜି, ଝାମ୍ପ, ନାଳୁଆ ସବୁ ଏକା ଜାଗାରେ କଣ କରୁଛନ୍ତି କିରେ? ଆବେ ସୁଇଟି, ରୋଜି ଦି ଜଣ ଆଉ ଝାମ୍ପ, ନାଳୁଆ ଦି ଜଣ। ଆରେ ଆରେ ଶଳା, ବି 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 ଆମ ଦି ଜଣଙ୍କୁ ଛାଡିକି ଏକ ଦି ଜଣଙ୍କୁ ହୁକ ପକେଇଲେ କି? କାଠିଆ, ଓହ୍ଲେଇଲୁ, ଓଲା ଓଲା, ଆଜି ଏକ କଥା ଆଜି ବୁଝିବା। ତୁ ଜଲ୍ଦି ଓହ୍ଲେଇଲୁ। ଆଚ୍ଛା ଆଚ୍ଛା, ଆମ ଦି ଜଣଙ୍କୁ ନ ଜଣେଇକି ଆମ ପଛପଟେ ତମର ସବୁ ଏଇ ପ୍ଲାନିଂ ଚାଲିଛି ନାଇଁ? ଆରେ ଦୀପୁ, କାଠିଆ, ତମେ ଦି ଜଣ ଆସିଗଲ। ଆରେ ମୁଁ ତମକୁ ଏକଥା ଜଣେଇଥାନ୍ତି ବା। ଆଉ ଜଣେଇଥାନ୍ତ କେବେ ବା? କଣ ପିଲା ଛୁଆ ହେଇସାରିଲା ପରେ? ଏ କାଠିଆ, ମୋ ସମୟ କଥା କହ। ତୁ କଣ କହିବା ପାଇଁ ତୁ ଚାହୁଁଛୁ? ତମେ ମାନେ ଏଠି ଯୋଉ କାମ କରୁନଥିଲ, ମୁଁ ସେଇ କଥା କହିବା ପାଇଁ ଚାହୁଁଛି। ଏ କାତିଆ, ଏ ଦୀପୁ, ମୁଁ କଣ କହୁଥିଲି କି? ତୁ ବୋପା ବାଳ କହୁଥିଲୁ, ଚୁପ୍ କର ଖନା। ଆଲୋ ସୁଇଟି, ଏକ ଦି ଜଣଙ୍କ ଚର୍ବି ବହୁତ ବଢିଗଲାଣି। ଏକୁ ତମ ଘରକୁ ଇନଭାଇଟ କରିବା କିଛି ଦରକାର ନାହିଁ। ମାନେ? ଆଲେ ମୁଁ ତ ତମକୁ ସେଇ କଥା କହୁଥିଲି, ତମେ ମାନେ ମତେ ଚୁପ୍ କରେଇଦେଲ। ଆଲେ ଥୁଇଥିଲ ବାପା ଥୁଇତି ପାଇଁ ଗୋଟେ ନୂଆ କୁଲର ଆଣିଥିଲେ, ସେଇଥିପାଇଁ ସମସ୍ତଙ୍କୁ ଥୁଇତି ଇନଭାଇଟ କଲୁଛି ତାଙ୍କ ଘରକୁ।
ଆରେ ସୁଇଟି କଣ କହୁଛି କି ବାହାରେ ଯୋଉ ଖରା ଆଉ ଯୋଉ ଗରମ, ଏଇ ଖରା ଗରମରେ ଆମେ କାହିଁ ଖେଳିବା? ସେଇଥିପାଇଁ ସେ କହୁଛି ଆମ ଘରେ ନୂଆ କୁଲର ଅଛି ଆଉ ସମସ୍ତେ ଆମ ଘରକୁ ଚାଲ, ଆମ ଘରେ ଖେଳା ଖେଳି କରିବା ସେଇଠି। ଆଚ୍ଛା, ସେଇଥିପାଇଁ କଥାବାର୍ତ୍ତା ହଉଥିଲୁ। ତମେ ଦି ଜଣ ୟାର ସାଡୁ କଣ କହୁଛ ମ?
ଆବେ ତମେ ସେତେବେଳେ ଏଇ କଥା ହଉଥିଲ ଏଠି? ଆଉ ତୁ କଣ ଭାବିଲୁ କି? ନା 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 ନା, କିଛି ନାହିଁ, କିଛି ନାହିଁ। ହଉ ହଉ, ଠିକ ଅଛି, ଠିକ ଅଛି, କାଲିଠୁ ଆମ ଘରକୁ ପଳେଇ ଆସିବ କୁଲର ଥଣ୍ଡା ଥଣ୍ଡା ହାୱା ଖାଇବା ପାଇଁ। ହଇଲୋ ଚେମିଡି, ତୁ ଆମକୁ ଇନଭାଇଟ କରୁଛୁ ନା ଆମକୁ ତୁ ଭିକ ଦଉଛୁ? କାଲିଠୁ ଚାଲି ଆସିବ କୁଲର ଥଣ୍ଡା ଥଣ୍ଡା ହାୱା ଖାଇବା ପାଇଁ। ଆମେ କଣ ଭିକାରୀ? ମୁଁ କଣ ସେ କଥା କହିଲି କି? ଆଉ ଇନଭାଇଟ କଣ ଏଇଭଳିଆ କରନ୍ତି? କହିଲେ ଆମ ଘରକୁ ଚାଲି ଆସିବ ଥଣ୍ଡା ଥଣ୍ଡା କୁଲର ହାୱା ଖାଇବା ପାଇଁ। ମତେ ତ ଲାଗୁଛି ଆମେ ଭିକାରୀ ବୋଧେ। ଦେଖ କାଠିଆ, ତୋ ସହିତ ଫାଲତୁ ଯୁକ୍ତି କରିବା ପାଇଁ ମୁଁ ଚାହେଁ ନା। ତୁ ଯଦି କୁଲର ଥଣ୍ଡା ଥଣ୍ଡା ହାୱା ଖାଇବା ପାଇଁ ଚାହୁଁ, ତାହେଲେ ତୁ କାଲିଠୁ ଆମ ଘରକୁ ଆସିବୁ। ତୁ ଯଦି ଗରମରେ ସଢ଼ିବା ପାଇଁ ଚାହୁଁ, ତାହେଲେ ତୁ ତମ ଘରେ ଫ୍ୟାନ୍ ସାମ୍ନାରେ ଶୋଇପଡ଼ିବୁ, ଠିକ ଅଛି? ଏ ର ର, ଟିକେ ର, ଟିକେ ର, ଟିକେ ର। ତମ ଘରେ କୁଲର ଆସିଲା ବୋଲି ତୋର ଏତେ ଭାବ? ତୁ କାଠିଆ କଣ ଭିକାରୀ ଭାବୁଛୁ? ନାଇଁ ନାଇଁ, ତୁ କାଠିଆ କଣ ଭିକାରୀ ଭାବୁଛୁ? ଆରେ ମୁଁ ଯଦି ମୋ ବାପାକୁ କହିବି ନା, ଏମିତି ଚୁଟକିରେ ଚାରି ପାଞ୍ଚଟା କୁଲର ଆଣିକି ମୋ ରୁମରେ ପକେଇଦେବେ। ହଉ ତାହେଲେ ଠିକ ଅଛି। ନାଇଁ ନାଇଁ, ହଉ ତାହେଲେ ଠିକ ଅଛି। ତାହେଲେ ତୁ ତମ ଘରକୁ କୁଲର ଆଣ, ଆମେ ସବୁ ସାଙ୍ଗମାନେ ଯିବୁ କୁଲର ଥଣ୍ଡା ଥଣ୍ଡା ହାୱା ଖାଇବା ପାଇଁ ତମ ଘରକୁ। ହଉ, ହେଲା ହେଲା ହେଲା। ମୁଁ କଣ ମନା କରିଛି? ଆରେ ଆରେ ଆରେ, ସନ୍ଧ୍ୟାବେଳେ ଯିବି, ବାପାକୁ କହିବି, ବାପା ମୋର ଚାରି ପାଞ୍ଚଟା କୁଲର ଦରକାର। ବାପା ରାତି ସୁଦ୍ଧା ଆଣିକି ମୋ ରୁମରେ ଫିଟିଂ କରିଦେବେ। କାଲିଠୁ ତ ତମେ ସବୁ ମୋ ଘରକୁ ଆସ ଆଉ। ହଉ ତାହେଲେ ଠିକ ଅଛି ଆଉ। ଆରେ ତମେ ମାନେ ଶୁଣିଲଟି, କାଠିଆ କଣ କହିଲା? କାଲିଠୁ ଆମେ କାଠିଆ ଘରକୁ ଯିବା କୁଲର ଥଣ୍ଡା ଥଣ୍ଡା ହାୱା ଖାଇବା ପାଇଁ। ହଁ ହଁ, ଠିକ ଅଛି, ଠିକ ଅଛି।
ହଁ, ଠିକ ଅଛି, ଠିକ ଅଛି।
କାଠିଆ, ଏକଥା ମନେ ରହେ ଯେମିତି, କାଲି ଆମେ ତମ ଘରକୁ ଯିବୁ। ଆରେ କାଠିଆ, କିଛି କହିବା ପୂର୍ବରୁ ଆଗ ପଛ କିଛି ଭାବୁଛୁ? ବଡ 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 ଭାव ମାରି ତ କହିଦେଲୁ କାଲି ଚାରି ପାଞ୍ଚଟା କୁଲର ଆଣିବୁ ବୋଲି। ଆଉ ତୁ ଦେଖିଲୁନି କି ସେ କୋଉ ଭଳିଆ କଥାବାର୍ତ୍ତା କରୁଥିଲା? ଆମ ଘରକୁ ସବୁ କାଲି ପଳେଇ ଆସିବ କୁଲର ଥଣ୍ଡା ଥଣ୍ଡା ହାୱା ଖାଇବା ପାଇଁ। ଆମେ ଯେମିତି ଭିକାରୀ ଆଉ। ଆରେ ସେ କଥା ଠିକ ଯେ, ତୁ ତାଙ୍କୁ କାଲି ଯୋଉ ଡାକିଦେଲୁ ଯେ ଆମ ଘରକୁ ଆସିବ କୁଲର ଥଣ୍ଡା ଥଣ୍ଡା ହାୱା ଖାଇବ, ତମ ଘର ତ କୁଲର ନାହିଁ, ଆଉ ତୁ ତାଙ୍କୁ କୋଉଠୁ ତାକୁ ଥଣ୍ଡା ହାୱା ଖୁଆଇବୁ? ଆଜି ଯେମିତି ହେଲେ ବି ବାପାଙ୍କୁ ପଟେଇ ପାଟେଇକି ଚାରି ପାଞ୍ଚଟା କୁଲର ବ୍ୟବସ୍ଥା କରିବା ପାଇଁ ପଡିବ। ସାଙ୍ଗ, ମୁଁ ଏବେ ଘରକୁ ଯାଉଛି। ଆଜି ଯେମିତି ଯାହା ବି ହେଇଯାଉ, କଳେ ବଳେ କୌଶଳେ ଚାରି ପାଞ୍ଚଟା କୁଲର ଆଜି ମଗେଇବା ପାଇଁ ପଡିବ।
ହେଇଟି କାଠିଆ ବୋଉ, ଇଏ ଆଜିକାଲି ଯୋଉଭଳିଆ ଗରମ ହଉଛି ଆଉ କୁହନା, ମାନେ ବାହାରେ ଏତେ ଖରା ଯେ ବାହାରେ ପାଦ ରଖିଲା ମାନେ ମୁଣ୍ଡ ଖାଲି ଝାଇଁ ଝାଇଁ କରି ଖାଲି ବୁଲେଇ ଦଉଛି ବା।
ହଁ ହଁ, ତମେ ଠିକ କହିଛ, ତମେ ଠିକ କହିଛ। ମତେ ବି ରୋଷେଇ ଘରକୁ ପଶିବା ପାଇଁ ଜମା ବି ଇଚ୍ଛା ହଉନି, କିନ୍ତୁ କଣ କରିବି? ରୋଷେଇ ଘରକୁ ନ ପଶିକି ରୋଷେଇ ବାସ ନ କଲେ ତମ ବାପା ଛୁଆ ଏଇ ସାଙ୍ଗେ ଉପାସ ରହିବ। ସେଇଥିପାଇଁ ଗୋଟେ ବାଧ୍ୟ ହେଇକି ରୋଷେଇ କରିବା କଥା, ନହେଲେ ଏ ଯୋଉ ଗରମ, ମା ଲୋ ମା।
ହାଇ, ଏ ତମେ କଣ କହୁଛୁ ବା? ଗରମ ହଉଛି ବୋଲି ଆମେ କଣ ଖିଆ ପିଆ ଛାଡ଼ିଦବୁ ନା କଣ?
ଆରେ ମୁଁ କଣ ସେ କଥା କହିଲି? ଆରେ କହୁ କହୁ ଗୋଟେ କଥାଟା କହିଦେଲି ନା ଆଉ।
ଯାହା କୁହ କାଠିଆ ବୋଉ, ଆମର ଏଇ ଏସିଟା ଅଛି ବୋଲି ଯାହା ହଉ ଆମେ ଟିକେ ଶାନ୍ତିରେ ଟିକେ ବସି ପାରୁଛୁ କି ଶୋଇପାରୁଛୁ, ନହେଲେ ଆଉ ତ କୁହନା କୁହନା, ସିଏ ଯୋଉ ଗରମ। ଆରେ ବାପା କାଠିଆ, କଣ ହେଇଛି କିରେ? ମୁହଁଟାକୁ ଏମିତି କାହିଁ କରୁଛୁ?
ବାପା, ତମେ ଜାଣିଛ ବାହାରେ କେତେ ଖରା ହଉଛି, କେତେ ଗରମ ହଉଛି? ମାନେ ମୋ ଗାଣ୍ଡି ମୁଣ୍ଡ ପୁରା ଅନ୍ଧାର ହେଇଗଲାଣି ମାନେ ଗରମରେ।
ଆ ବାବା, ଏଇଠି ଆସି ବସ, ଏସିରେ ଟିକେ ଥଣ୍ଡା ହାୱା ଖା, ତୋ ମୁଣ୍ଡ ପୁରା ଥଣ୍ଡା ହେଇଯିବ।
ବାପା, ତମେ ଜାଣିଛ ଏଇ ଗରମରେ ମୋ ଅବସ୍ଥା କଣ ହେଲାଣି? ନାଇଁ, କେବେ ବୁଝିବା ପାଇଁ ଚେଷ୍ଟା କରିଛ ତମ ପୁଅ କାଠିଆର ଅବସ୍ଥା କଣ ହେଲାଣି? ଆରେ ମୁଁ ଯୋଉ ଚଢି ପିନ୍ଧୁନି, ସେଇ ଚଢି ବି ଝାଳରେ ଉଦା ହେଇଯାଉଛି। ତମେ କେମିତି ଜାଣିବ? ତମେ ତ ଏସି ତଳେ ବସିକି ହାୱା ଖାଇବା ଲୋକ। ତମ ପୁଅର କଣ ସୁବିଧା ଅସୁବିଧା କିଛି ବୁଝିବା ପାଇଁ ଚେଷ୍ଟା କରିଛ?
ଆରେ ବାପାଟା, ଆରେ ତତେ ମୁଁ ତ ସେଇଥିପାଇଁ କହୁଛି, ତୁ ଆସେ ଏଇଠି ବସେ ଆଉ ଏସିରେ ଥଣ୍ଡା ଥଣ୍ଡା ହାୱା ଟିକେ ଖା ବୋଲି।
ବାପା, ମୋର ଏସିରେ ଥଣ୍ଡା ଥଣ୍ଡା ହାୱା ଦରକାର ନାହିଁ।
ଆଉ ତାହେଲେ କଣ ଦରକାର ତୋର?
ଆ ବାପା, ମୁଁ କଣ କହୁଥିଲି କି ମୋ ପାଇଁ ମୋ ରୁମରେ ଗୋଟେ କୁଲର ଲଗେଇ ଦିଅ ନା।
କଣ କହିଲୁ? କଣ କହିଲୁ?
ବାପା, ଏଇ କେତେ ଗରମ ହଉଛି ଜାଣିଛ ନା? କେତେ ଗରମ ହଉଛି ଜାଣିଛ? ମୋ ଗଞ୍ଜି ଜାଗା ତ ଛାଡ, ମୋ ଭିତରେ ଚଢି ବି ଉଦା ହେଇଯାଉଛି। ମାନେ ମୁଁ ଶୋଇଲା ବେଳେ ମୁଁ କେମିତି ଶୋଇବି ଏତେ ଗରମରେ? ପ୍ଲିଜ ବାପା, ପ୍ଲିଜ ବାପା, ତମେ ଗୋଟେ କୁଲର ଆଣିକି ମତେ ଲଗେଇ ଦିଅ।
ହଇରେ ଟୋକା, ଆରେ ତତେ ଯଦି ଏତେ ଗରମ ଲାଗୁଛି ତାହେଲେ ତୁ ଏଇ ରୁମରେ ଆସି ଶୋଉନୁ। ଏଇ ରୁମରେ ତ ଏସି ଲାଗିଛି, ଏଇ ରୁମରେ ଆସି ଶୋଇବୁ, ଥଣ୍ଡା ଥଣ୍ଡା ହାୱା ପାଇବୁ, ମାନେ ତୁ ଆରାମସେ ଶୋଇବୁ, ତୋ ଚଢିବା ଉଦା ହବନି।
ନାଇଁ ବାପା, ମୁଁ ଏସିରେ ଶୋଇବିନି ବାପା। ମୁଁ ଏସିରେ ଶୋଇଲା ମାନେ ମୋ ଦେହ ଖରାପ ହେଇଯିବ। ମୁଁ କିଛି ଜାଣିନି ବାପା, ତମେ ମୋ ରୁମରେ ଗୋଟେ କୁଲର ଲଗାଅ ବାପା।
ହଇରେ, ଆରେ ଏଇସାକେ ଏସି ପାଇଁ ସବୁ ବାଡାବାଡି ହଉଛନ୍ତି, ତୁ କୁଲର ଉପରେ କାହିଁ ଚଢି ବସୁଛୁ?
ବାପା, କୁଲର ଯୋଉ ଭଳିଆ ଥଣ୍ଡା ଥଣ୍ଡା ହାୱା ଦିଏ, ଏସି କଣ ସେଇଭଳିଆ କଣ ଥଣ୍ଡା ଥଣ୍ଡା ହାୱା ଦେଇପାରିବ? ମୁଁ କିଛି ଜାଣିନି ବାପା, ପ୍ଲିଜ ବାପା, ତମେ କିନ୍ତୁ ମୋ ରୁମରେ ଗୋଟେ କୁଲର ଲଗାଅ।
ହଇରେ ଟୋକା, ଆରେ କୁଲର କଣ ଏସିଠୁ କଣ ବେଶୀ ହାୱା ଦିଏ? ଆରେ ଏସି ପୁରା ଥଣ୍ଡା ଥଣ୍ଡା, ପୁରା ଚିଡ଼ି ଚିଡ଼ି, ପୁରା ବରଫ ଭଳିଆ ପୁରା ହାୱା ଦିଏ। ଆରେ ସମସ୍ତେ ମରୁଛନ୍ତି ଏସି ପାଇଁ, ଏ ଟୋକାକୁ ଆମର କାଟେ କୁଲର ଦରକାର, କୁଲର।
ଆରେ ବାପା, ମୁଁ ତ ସେଇ କଥା କହୁଛି, ଏସି କଣ ଥଣ୍ଡା ହାୱା ଦିଏ? ଏସି ପୁରା ଚିଡ ଚିଡ ପୁରା ବରଫ ହାୱା ଦିଏ। ଆଉ ବାପା, ତମେ ଗୋଟେ କଥା ଜାଣିଛ? ସେଇ ବରଫ ହାୱା ଯଦି ଆମ ଭିତରକୁ ଯଦି ଯାଏ ନା, ଆମ ହୃଦୟ ଭିତରକୁ, ତାହେଲେ ସିଏ ପୁରା ଜମେଇକି ପୁରା ବରଫ କରିଦବ। ଆଉ ସକାଳୁ ଉଠି ଦେଖିଲା ବେଳକୁ ତ ତମ ପୁଅ ନଥିବ, ପୁରା ଭଗବାନ ହଉ ଚାଲିଥିବ। ସେଇଥିପାଇଁ କହୁଛି ବାପା, ମୋର ବାପା କିନ୍ତୁ ଏସି ଦରକାର ନାହିଁ। ତମେ ପ୍ଲିଜ ବାପା, ମୋ ରୁମରେ ଗୋଟେ କୁଲର ଗୋଟେ ଫିଟ୍ କରିଦିଅ।
ଦେଖ କାଠିଆ, ତୁ ମୋ ଆଖି ସାମ୍ନାରୁ ପଳାବ, ତୁମ ମୁଣ୍ଡ ତୁ ଜମା ଗରମ କରନା। ଆରେ ଦୁନିଆ ସାରା ଲୋକ ଏସିରେ ଶୋଉଛନ୍ତି, କାରି ହୃଦୟ ବରଫ ହଉନି, ତୋର ଏମିତି କି ହୃଦୟ ହେଇଗଲା ଯେ ତୁ ଏସି ହାୱାରେ ଶୋଇଲେ ତୋ ହୃଦୟ ପୁରା ବରଫ ହେଇକି ଜମିଯିବ?
ହଉ ବାପା, ମୁଁ ମାନିଲି ଏସି ହାୱାଟା ଭଲ, ଏସି ହାୱା ତଳେ ମୁଁ ଶୋଇବି, କିନ୍ତୁ ବାପା, ଏସି ତମେ ତ ତମ ରୁମରେ ଲଗେଇ ରଖିଛ ନା, ମୋ ରୁମରେ ତ ଲଗେଇନ ନା। ଜାଣିଛ ବାପା, ରାତିରେ କେତେ ଗରମ ହଉଛି? ନାଇଁ, ତମେ ଜାଣିଛ ରାତିରେ କେତେ ଗରମ ହଉଛି? ଏତେ ଗରମ ହଉଛି, ଝାଳରେ ପୁରା ମୁଣ୍ଡଠୁ ନେଇକି ଗାଣ୍ଡି ପର୍ଯ୍ୟନ୍ତ ସବୁ ଭିଜି ଯାଉଛି। ତମେ ଜାଣିବ କୋଉଠୁ? ନିଜ ରୁମରେ ତ ତମେ ତ ଏସି ଫିଟ୍ କରିଦେଇଛ, ଆରାମସେ ଗୋଡ ଉପରେ ଗୋଡ ପକେଇ ତମେ ଶୋଉଛ। ପୁଅର ଏପଟେ ମୁଣ୍ଡ ଭିଜୁ କି ଗାଣ୍ଡି ଭିଜୁ, ତମର ସେ କଥା ସବୁ ଦେଖିବାର ନାହିଁ।
ଆଚ୍ଛା, ଠିକ ଅଛି, ତୁ ଆଉ ଏତେ ଭାଷଣ ତୁ ମାନ, ଯା ତୁ ମୋର 10,000 ଟଙ୍କା ନେଇକି ଯା, ଆଉ ଗୋଟେ ନୂଆ କୁଲର ଆଣିକି ଯା, ତୋ ରୁମରେ ତୁ ଫିଟ୍ କରିଦେ।
କଣ 10,000, 10,000 ଟଙ୍କାରେ ବାପା କୁଲର ଆସିବ?
ଆଉ କଣ ବା, ଗୋଟେ କୁଲର ପାଇଁ ତ ତତେ 10 ଲକ୍ଷ ଟଙ୍କା ଦରକାର ନା କଣ ମ?
ନା, 10 ଲକ୍ଷ ନୁହେଁ ଯେ, କିନ୍ତୁ ଯାହା ହେଲେ ବି 80-90 ଲକ୍ଷ ଟଙ୍କା। ଆବେ ସରି, ଯାହା ହେଲେ ବି 80-90,000 ଟଙ୍କା ଦରକାର।
କାଠିଆ, ତ କନମୂଳିଆ ତଳେ 80-90 ହଜାର ଟଙ୍କାରେ ଗୋଟେ ଜାଦା ବଜେଇବି ତ ତୋର ସବୁ କୁଲର ହାୱା ତୋର ଏଇଠି ବାହାରି ପଡିବ। ୟାକୁ କୁଆଡେ କୁଲର ପାଇଁ 80-90 ହଜାର ଟଙ୍କା ଦରକାର। ଆରେ ତୁ କୁଲର ଆଣିବୁ ନା ତୁ କୁଲର ଫ୍ୟାକ୍ଟ୍ରି ଏଠି ବନେଇବୁ?
ଆରେ ବାପା, ତମେ ରାଗୁଛ କାହିଁକି? ମୁଁ ତମ ଫିଲିଙ୍ଗସ୍ ବୁଝିପାରୁଛି। ମୁଁ ତମକୁ ବୁଝେଇ କହୁଛି, ତମେ ଟିକେ ଶୁଣ। ମୁଁ ଜାଣିଛି ବାପା, ଗୋଟେ କୁଲର 80-90 ହଜାର ଟଙ୍କାରେ ଆସିବନି, ଆଉ ମିନିମମ୍ ଗୋଟେ କୁଲର ମିନିମମ୍ 20,000 ଟଙ୍କା ପାଖାପାଖି ପଡିବ। ମୁଁ କହୁଥିଲି ବାପା, ମୁଁ ଏକାଥରେ ଚାରି ପାଞ୍ଚଟା କୁଲର ଆଣିଥାନ୍ତି।
ଆରେ କେତେଟା କୁଲର ଆଣିବୁ ତୁ କହିଲୁ?
ବାପା, ମିନିମମ୍ ଚାରିଟା କୁଲର ହେଲେ ମୁଁ ଆଡଜଷ୍ଟ କରିଦେବି।
କାଠିଆ ବୋଉ, ଏ ଟୋକାକୁ ମୋ ଆଖି ସାମ୍ନାରେ ପଳେଇବ। ଜଲ୍ଦି ଏ ଟୋକା ମୋ ଆଖି ସାମ୍ନାରେ ପଳେଇବ। ଏସିରେ ଥଣ୍ଡା ହାୱାରେ ବି ଏ ଟୋକାର କଥା ଶୁଣିକି ମୋ ମୁଣ୍ଡ ପୁରା ଗରମ ହେଇଯାଉଛି। ଏ ବାବୁ କୁଆଡେ ଚାରିଟା କୁଲର ଦରକାର, ପଇସା ତ ଗଛ ତ ଲାଗିଛି। ଆଉ ଏ ଟୋକା ଜଲ୍ଦି କହ, ମୋ ଆଖି ସାମ୍ନାରେ ପଳେଇବ, ନହେଲେ ବାଡେଇ ଛାଲ ଉତାରି ଦେବି କହୁଛି।
ବାପା, ମୋ କଥାଟା ଟିକେ ପୁରା ଟିକେ ଶୁଣି ସାର।
କଣ ଶୁଣିବି ତୋ କଥା? ନାଇଁ, ମୁଁ ତ କଥା କଣ ଶୁଣିବି? ଆରେ ଚାରିଟା କୁଲର ନେଇକି ତୁ କଣ ତୋ ପଛପଟେ ପୁରେଇବୁ?
ଦେଖ ବାପା, ଯଦି ମୁଁ ଗୋଟେ କୁଲର ମୋ ସାମ୍ନା ପଟେ ଦେଇକି ଶୋଇଲି, ତାହେଲେ କଣ ହବ? ପଛ ପଟେ ମୋ ଗାଣ୍ଡି ଭିଜିଯିବ। ଆଉ ଯଦି କୁଲରଟାକୁ ମୁଁ ମୋ ଗାଣ୍ଡି ପଟେ ଦେଇକି ଶୋଇଲି, ତ ତାହେଲେ କଣ ହବ? ଝାଳରେ ମୋ ସାମ୍ନା ପଟେ ପୁରା ଭିଜିଯିବ। ତାପରେ ଯଦି ମୁଁ ମୁଣ୍ଡ ପଟେ ଯଦି କୁଲର ଦେଇକି ଶୋଇଲି, ତାହେଲେ କଣ ହବ? ମୋ ଗୋଡ ଆଡୁ ପୁରା ଝାଳ ପୁରା ଭିଜିଯିବ। ଆଉ ଯଦି କୁଲରଟାକୁ ମୁଁ ମୋ ଗୋଡ ଆଡେ ଦେଇକି ଶୋଇଲି, ତାହେଲେ କଣ ହବ? ମୁଣ୍ଡ ପଟେ ମୋ ପୁରା ଭିଜିଯିବ। ସେଇଥିପାଇଁ କହୁଥିଲି ବାପା, ମୁଁ ବାପା ଚାରିଟା କୁଲର ଆଣିବି, ଗୋଟେ ଗାଣ୍ଡି ପଟେ ଦେବି, ଗୋଟେ ମୁଣ୍ଡ ପଟେ ଦେବି, ଗୋଟେ ଆଗ ପଟେ ଦେବି, ଗୋଟେ ଗୋଡ ପଟେ ଦେବି। ମାନେ ପୁରା କି ଆରାମ ଶୋଇବି, ଆହା କି
କେତେଟା କୁଲର ଦରକାର ତୋର?
ଚାରିଟା, ଚାରିଟା।
ଏଠିକି ଆଇଲୁ।
ନା, ମୁଁ ଯିବିନି। ନା, ମୁଁ ଯିବିନି। ମତେ ତ ପାଖକୁ ଡାକୁଛ ମାନେ ଏଇ ସାଙ୍ଗେ ଲୁଗା କାଚିଲା ଭଳିଆ ତ ତମେ ମତେ କାଚି ପକେଇବ। ଆଉ ବାପା, ମୁଁ କହିଦଉଛି, ମୋର ଚାରିଟା କୁଲର ଦରକାର ମାନେ ଦରକାର।
ଆରେ ଚାରିଟା କୁଲର କଣ, ତତେ ମୁଁ ଗୋଟେ ବି କୁଲର ଦେବିନି।
ଦବନି?
ନା।
ଦବନି ତ?
ଆରେ ନା କହିଲି ବା।
ଲାଷ୍ଟ ଥର ପଚାରୁଛି, ଦବନି ତ?
ମୁଁ ବି ତତେ ଲାଷ୍ଟ ଥର କହୁଛି, ମୁଁ ଦେବିନି। ଓଇ କାଠିଆ, ଓଇ, ଆରେ ବାପାଟା, ତୁ ସେଠି କାହିଁ ଚଢିଲୁ?
ବାପା, ଏଇ ଏସିଟାର ଦାମ କେତେ?
70,000 ଟଙ୍କା। କିନ୍ତୁ ବାପାଟା, ତୁ ସେଠି ଚଢୁଛୁ କାହିଁକି?
ବାପା, ମତେ ଚାରିଟା କୁଲର ଦବ କି ନାହିଁ?
କିନ୍ତୁ କାଠିଆ, ମୁଁ ଗୋଟେ କଥା ବୁଝିପାରୁନି, ତୋର ସେଠି ଚଢିବାର ମାନେଟା କଣ?
ବାପା, ମତେ ତମେ ଚାରିଟା କୁଲର ଯଦି ନ ଦବ, ତାହେଲେ ତମର ଏସି କି ଖୋଲିକି ଫୋପାଡ଼ି ଦେବି।
କଣ?
କଣ ନାଇଁ ବାପା, ମୋର ଚାରିଟା କୁଲର ଦରକାର।
ଆଚ୍ଛା, ତୁ ସେଠି ଓହ୍ଲେଇକି ଆମେ କଥା ହବା।
ଆଉ ବାପା, ସେତେବେଳୁ କଣ ମୁଁ ଅଧଘଣ୍ଟା ହେଲା ତମ ସହିତ କଣ ମୁଁ ମୌନ ବ୍ରତ ପାଳନ କରୁଥିଲି? ଆଉ ସେତେବେଳେ ମୁଁ କଥା ହଉଥିଲା, ତମେ ମତେ ମନା କଲ ନା ଦବନି ବୋଲି। ଏବେ କିଛି କଥା ନାହିଁ, ଯାହା କଥା ହବ ଏଇଠି। ତମେ ବାପା ମତେ ଯଦି ଚାରିଟା କୁଲର ଯଦି ନ ଦବ, ତାହେଲେ ତମେ ଏସି କାଢିକି ମୁଁ ଏଇଠି ଫୋପାଡ଼ି ଦେବି।
ଆଚ୍ଛା, ହଉ, ଠିକ ଅଛି, ମୁଁ ତତେ ଚାରିଟା କୁଲର ମୁଁ ତତେ ଦେବି। ବାପାଟା, ସେଇ ସାଇଡରୁ ଓହ୍ଲେଇ ଆଇଲୁ। ମୋ ଧନଟା ବା, ଓହ୍ଲେଇକି ଆଇଲୁ ସେଠୁ।
ବାପା, ତମେ ମାନିଗଲ। ଆଉ ମୁଁ ସେତେବେଳୁ କହୁଛି ମତେ ଚାରିଟା କୁଲର କିଣିଦିଅ ବୋଲି। ଫାଲତୁ ଏତେ ଦୂର ମାନେ ଉପରୁ ଉଠିବା ପାଇଁ ପଡିଲା। ହଉ, ଠିକ ଅଛି, ମୁଁ ଲଉଛି। ଆଚ୍ଛା ବାପା, ପଇସାଟା ଚେକ୍ ଦବ ନା କ୍ୟାସରେ ଦବ?
ଏଠିକି ଆ, ଆଉ ଆସିକି ନଗଦ କ୍ୟାଶ ନେଇଯା।
ଦିଅ ଏବେ।
ଇଏ ନେ, ଚାରିଟା କୁଲର ଦରକାର।
ବାପା,
ଇଏ ନେ, ଇଏ ନେ, ଇଏ ନେ, ଇଏ ନେ, ଇଏ ନେ, ଇଏ ନେ।
ମାଡ଼
1000 ଟଙ୍କା। ତୁ ମୋ ସହିତ ରଙ୍ଗ ଦେଖାଉଛୁ ନାଇଁ? ତୁ ମୋ ସହିତ ରଙ୍ଗ ଦେଖାଉଛୁ। ବାବୁଙ୍କୁ ଚାରିଟା କୁଲର ଦରକାର ବାବୁଙ୍କୁ।
ନାଇଁ ବାପା, ନାଇଁ ବାପା, ତିନିଟା ହେଲେ ବି ଚଳିବ।
କଣ କହିଲୁ?
ଦିଟା ଦେଲେ ବି ଚଳିବ। ବାପା, ଆଟଲିଷ୍ଟ ଗୋଟେ ତ କୁଲର ଦିଅ ମତେ।
କିଛି ବି ତତେ ଦିଆହବନି, ପୁରା ଫେନ୍ ହାୱାରେ ତୁ ଶୋଇବୁ। କୁଲର ଦରକାର ବାବୁଙ୍କୁ, କୁଲର। ଆସ କାଠିଆ ବୋଉ।